ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ ହୋ ପ୍ରଭୁ। ଘୁମାଇବ ନାହିଁ, ନିଦ୍ରା ଯିବ ନାହିଁ, ଆକାଶ ପୃଥିବୀ ଲୋପ ପାଇବ, ତୁମର ବାକ୍ୟ କଦାପି ଲୋପ ପାଇବ ନାହିଁ। ସୁନ୍ଦର ସମୟ ଦେଲ, ସୁନ୍ଦର ସୁଯୋଗ ଦେଲ ପ୍ରଭୁ, ତୁମ ସାନ୍ନିଧ୍ୟରେ ବସିବା ପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ଜୀବିତ ବାଣୀ ଦ୍ୱାରା ପ୍ରଭୁ କଥା କୁହ, କଥାବାର୍ତ୍ତା କର ପ୍ରଭୁ। ଶୁଣିବା ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ଅନୁଗ୍ରହ କର। ବାକ୍ୟ ଦେଇ କଥା ହଉ, ମହିମା ଗୌରବ ସମ୍ଭ୍ରମ ତୁମେ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆପଣମାନେ ସମସ୍ତେ ଭଲ ଅଛନ୍ତି ମୁଁ ବିଶ୍ୱାସ କରେ, ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଧର୍ମଶାସ୍ତ୍ରରୁ ଗୋଟିଏ ଅଂଶ ପାଠ କରିବା। ଗୀତ ସଂହିତା 50 ଅଧ୍ୟାୟ 15 ପଦ। ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ସଙ୍କଟ ଦିନରେ ଆମ୍ଭକୁ ଡାକ, ପ୍ରାର୍ଥନା କର, ପ୍ରାର୍ଥନା କର। କେତେବେଳେ ପ୍ରାର୍ଥନା କରିବା? କେତେବେଳେ ଆମକୁ ପ୍ରାର୍ଥନା ଆବଶ୍ୟକ ପଡ଼ୁଛି? ପ୍ରାର୍ଥନା କେତେବେଳେ ଦରକାର ପଡ଼ୁଛି? ପ୍ରାର୍ଥନା କର, ପ୍ରାର୍ଥନା କରିବା। ପ୍ରାର୍ଥନା ସମସ୍ତେ ଜାଣିଛୁ, କେତେବେଳେ ପ୍ରାର୍ଥନା କରିବା ସମସ୍ତେ ଭଲରେ ପ୍ରାର୍ଥନା ଜାଣିଛୁ। ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା କେତେବେଳେ କରିବା? ଯେତେବେଳେ ଆମ ଘରେ ଚାଉଳର ଆବଶ୍ୟକ ପଡ଼େ, ପନିପରିବା ଆବଶ୍ୟକ ପଡ଼େ, ଅର୍ଥର ଆବଶ୍ୟକ ପଡ଼େ, ସେତେବେଳେ ଆମ୍ଭେମାନେ ଈଶ୍ୱରଙ୍କ ସାନ୍ନିଧ୍ୟରେ ଆଣ୍ଠାଇ ପ୍ରାର୍ଥନା କରିଥାଉ। ପ୍ରଭୁ, ମୋତେ ଚାଉଳ ଦରକାର ଦିଅ, ଅର୍ଥ ଦରକାର ଦିଅ, ପନିପରିବା ଦରକାର ଦିଅ, ପିଆଜ, ମରିଚ, ଲୁଣ, ରାଗଗୁଣ୍ଡ, ମସଲା ଇତ୍ୟାଦି ଦିଅ ବୋଲି ଆମ୍ଭେମାନେ ପ୍ରାର୍ଥନା କରିଥାଉ। ସାଧାରଣ ବିଷୟ। ଏଲିୟଙ୍କ ଜୀବନରେ ମଧ୍ୟ ପରମେଶ୍ୱର ଆପଣା ଲୋକଙ୍କ ବିଷୟ ଜାଣନ୍ତି। ପ୍ରାନ୍ତକାଳରେ ସନ୍ଧ୍ୟା ସମୟରେ ଏଲିୟଙ୍କ ନିମନ୍ତେ ପରମେଶ୍ୱର ଖାଦ୍ୟ ପ୍ରସ୍ତୁତ କରୁଥିଲେ, ଖାଦ୍ୟ ଯୋଗାଉଥିଲେ କାକମାନଙ୍କ ଦ୍ୱାରା। ହେଲେ ଆମ୍ଭେମାନେ ପରମେଶ୍ୱରଙ୍କୁ କ'ଣ ବୋଲି ପ୍ରାର୍ଥନା କରିବା? ପ୍ରଶ୍ନ, କ'ଣ ବୋଲି ଆପଣମାନେ ପ୍ରାର୍ଥନା କରିବେ? ଆପଣମାନଙ୍କୁ କ'ଣ ଦରକାର, କ'ଣ ଆବଶ୍ୟକ ପଡ଼ୁଛି, କ'ଣ ମାଗିବେ ପରମେଶ୍ୱରଙ୍କୁ? ପ୍ରଭୁଙ୍କୁ କ'ଣ ବୋଲି ପ୍ରାର୍ଥନା କରିବେ, କ'ଣ ବୋଲି ମାଗିବେ? ଯେତେବେଳେ ଏକ୍ଜାମ୍ ଆସେ, ପିଲାମାନେ, ଷ୍ଟୁଡେଣ୍ଟମାନେ ପାଳକ ଆଜ୍ଞା ଘରକୁ ଯାଆନ୍ତି କିମ୍ବା ଗିର୍ଜାକୁ ଯାଆନ୍ତି କିମ୍ବା ବିଶ୍ୱାସୀମାନଙ୍କ ଘରକୁ ଯାଆନ୍ତି, ମୋ ପାଇଁ ପ୍ରାର୍ଥନା କର, ଯେମିତି ଭଲ ମାର୍କ ରଖି ପାସ୍ କରିବି। କିଛି ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି, ଆଜ୍ଞା ମୋ ପୁଅ ମୋର କଥା ଶୁଣୁନି, ପ୍ରାର୍ଥନା କରନ୍ତୁ। ମୋର ଭାଇ ମୋ କଥା ଶୁଣୁନି, ପ୍ରାର୍ଥନା କରନ୍ତୁ। ମୋର ଭଉଣୀ ଆମ କଥା ଶୁଣୁନି, ପ୍ରାର୍ଥନା କରନ୍ତୁ। ମା ବାପା କହନ୍ତି, ବେଳେବେଳେ ମା ବାପା ବି କହନ୍ତି, ପୁଅ କଥା ଶୁଣୁନି, ଝିଅ କଥା ଶୁଣୁନି, ପାଳକ ଆଜ୍ଞା ପ୍ରାର୍ଥନା କରନ୍ତୁ। ମଣ୍ଡଳୀରେ ଆମ୍ଭେମାନେ ପ୍ରାର୍ଥନା ଅନୁରୋଧ ଜଣାଇଥାଉ। ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା। ଆମର ଆବଶ୍ୟକ ସମୟରେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ କହୁନି, ଯେତେବେଳେ ଇଚ୍ଛା ସେତେବେଳେ ପ୍ରାର୍ଥନା କରିବାକୁ କହୁନି। ଘରେ ଯଥେଷ୍ଟ ପରିମାଣରେ ସବୁ ବିଷୟ ଥିବା ସମୟରେ ବି ଆମ ଘରେ ପ୍ରାର୍ଥନା ଆରମ୍ଭ ହେବା ଦରକାର। ଆମ ଘରେ ପ୍ରାର୍ଥନା କରିବା ଦରକାର।
ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର, ପରମେଶ୍ୱରଙ୍କୁ ପ୍ରଶଂସା କରିବା ଦରକାର। ନିତ୍ୟ ପ୍ରାର୍ଥନା, ନିତ୍ୟ ନିତ୍ୟ ପରମେଶ୍ୱରଙ୍କ ଉପରେ ଭରସା ରଖିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ପ୍ରତ୍ୟେକ ଘରେ ଆବଶ୍ୟକ ସମୟରେ ପରମେଶ୍ୱରଙ୍କୁ ଡାକିବା ନୁହଁ। କଷ୍ଟ ଆସିଲେ, ଦୁଃଖ ଆସିଲେ ପରମେଶ୍ୱରଙ୍କୁ ଡାକିବା ବିଷୟ ନୁହଁ। ଆପଣମାନେ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ, ଯେକୌଣସି ପରିସ୍ଥିତିରେ ଆପଣମାନେ ରହନ୍ତୁ ନାହିଁ କାହିଁକି, ଆପଣମାନେ ପ୍ରାର୍ଥନା କରିବା ଦରକାର। ଘରେ ସବୁ ଥିଲେ ପ୍ରାର୍ଥନା ବନ୍ଦ କରିଦେଇଥାଉ। ଘରେ କାହାର ଯଦି ଦେହ ଅସୁସ୍ଥ ହେଇଗଲା, ଆମ୍ଭେମାନେ ପ୍ରାର୍ଥନା କରିଥାଉ। ସଙ୍କଟ ଦିନରେ ମୋତେ ଡାକ ବୋଲି ପରମେଶ୍ୱର କହୁଛନ୍ତି। କେତେବେଳେ ଡାକିବେ? ସଙ୍କଟ ଦିନରେ। ସଙ୍କଟ ଦିନରେ ପରମେଶ୍ୱରଙ୍କୁ ଡାକିବା କି? ବିପଦ ବେଳେ ପରମେଶ୍ୱରଙ୍କୁ ଡାକିବା କି? ସମସ୍ୟାରେ ଥିବା ବେଳକୁ ପରମେଶ୍ୱରଙ୍କୁ ଡାକିବା କି? ହଁ, ନିରାଟ ସତ୍ୟ, ସଙ୍କଟ ଦିନରେ, ସଙ୍କଟ ବେଳେ ମୋତେ ଡାକ ପରମେଶ୍ୱର କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କୁ ଏତେ ପ୍ରେମ କରୁଛନ୍ତି। ତାହାଙ୍କ ଅବାଧ୍ୟ ହେଲେ ବି ପରମେଶ୍ୱର ପ୍ରେମ କରୁଛନ୍ତି। ତାହାଙ୍କ କଥା ନ ଶୁଣିଲେ ମଧ୍ୟ ପରମେଶ୍ୱର ପ୍ରେମ କରୁଛନ୍ତି। ତାହାଙ୍କ ଇଚ୍ଛା ଅନୁସାରେ ନ ଚାଲିଲେ ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରୁଛନ୍ତି। ସଙ୍କଟ ଦିନରେ ମୋତେ ଡାକ, ସଙ୍କଟ ଦିନରେ ଆମ୍ଭକୁ ଡାକ। କାହାକୁ ଡାକିବେ? କାହାକୁ ଡାକିବେ? ଆପଣମାନେ ଆଣ୍ଠୁରେ ପଢ଼ାନ୍ତୁ। ସଙ୍କଟ ଦିନରେ, ବିପଦ ବେଳେ, ସମସ୍ୟା ବେଳେ, ଅସୁବିଧା ସମୟରେ ଈଶ୍ୱରଙ୍କ ସାନ୍ନିଧ୍ୟରେ ଯାଇ ଆପଣମାନେ ଆଣ୍ଠୁ ଭାଙ୍ଗନ୍ତୁ, ପରମେଶ୍ୱରଙ୍କୁ ଡାକନ୍ତୁ। ପରମେଶ୍ୱର ଆମର କଥା ଶୁଣିବେ। ପରମେଶ୍ୱର ଆମର ରବ ଶୁଣିବେ। ପରମେଶ୍ୱର ଆମର କଥା ଶୁଣିବେ, ଆମର ପ୍ରାର୍ଥନା ଶୁଣିବେ। ନିନୁ ପରମୁ ପରମୁ ଜୀଉତି ମହାପୁରୁଇ ପରମୁ, ନିନୁ ହାଟମୁ ହାଟମୁ ସତତି ମହାପୁରୁଇ ହାଟମୁ। ଦୁକୁବାତି ସାରେ ହଟି ମଞ୍ଜି ମହାପୁରୁ ତାଣା, ଦୁଃଖ ଗୁଚାତି ସାରେ ବାଣା I ମଞ୍ଜି ମହାପୁରୁଇ। କ'ଣ ସଙ୍କଟ ଯେତେବେଳେ ଆସେ ଆମ ଜୀବନରେ, ବିପଦ ଯେତେବେଳେ ଆସେ, ଆମ୍ଭେମାନେ ପ୍ରାର୍ଥନା କରିବା ନିମନ୍ତେ କେତେ ପରିମାଣରେ ପ୍ରସ୍ତୁତ ହୋଇଥାଉ ପ୍ରାର୍ଥନା କରିବା ପାଇଁ। ଆଉ ଅମୁକ ସମୟରେ ସମୁକ ସମୟରେ ପ୍ରାର୍ଥନା କରିବି ବୋଲି ଆପଣମାନେ ଭାବିବେ ଆଉ ନାହିଁ। ସଙ୍କଟରୁ ପରମେଶ୍ୱର ମୋତେ ଉଦ୍ଧାର କରିବାର ଅଛି, ଏ ଅସୁବିଧା ସମୟରେ ମୁଁ ଅଛି, ମୋତେ ମୋର ପ୍ରାର୍ଥନା ପରମେଶ୍ୱର ଶୁଣିବାର ଅଛି ବୋଲି ଆପଣମାନେ କ'ଣ କରନ୍ତି? ପ୍ରାର୍ଥନା କରନ୍ତି, ପ୍ରାର୍ଥନା କରନ୍ତି, ପ୍ରାର୍ଥନା କରନ୍ତୁ। ଆପଣଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି। ସେ ମନୁଷ୍ୟ ପୁତ୍ର ନୁହନ୍ତି ଯେ କର୍ଣ୍ଣରୋପଣ କଲେ ସେ କ'ଣ ଶୁଣିବେ ନାହିଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପରମେଶ୍ୱର ଆମର ପ୍ରାର୍ଥନା ଶୁଣନ୍ତି। ଦୁଃଖ ଆସିଲେ, କଷ୍ଟ ଆସିଲେ, ବିପଦ ଆସିଲେ, ସମସ୍ୟା ଆସିଲେ ପରମେଶ୍ୱରଙ୍କୁ ଡାକିବା ନୁହଁ। ବିପଦ ନଥିବା ସମୟରେ, ଦୁଃଖ ନଥିବା ସମୟରେ, କଷ୍ଟ ନଥିବା ସମୟରେ ଆମ୍ଭେମାନେ ପ୍ରାର୍ଥନା କରିନଥାଉ। କିନ୍ତୁ ଆପଣମାନେ ଉତ୍ତମ ବିଷୟ ପ୍ରାପ୍ତ ହେଉଥିବା ସମୟରେ ବି ଆପଣଙ୍କ ଘରେ ପ୍ରାର୍ଥନା ବନ୍ଦ ନ ହେବାର ଅଛି। ଆପଣଙ୍କ ଘରେ ବାଇବଲ ଅଧ୍ୟୟନ କରିବା ବନ୍ଦ ନ ହେବାର ଅଛି। ପରମେଶ୍ୱରଙ୍କ ଆରାଧନା କରିବା ବନ୍ଦ ନ ହେବାର ଅଛି। ସବୁ ପରିସ୍ଥିତିରେ, ସବୁ ଅବସ୍ଥାରେ, ଆପଣମାନେ ଭଲରେ ଥିବା ସମୟରେ, ଘରେ ସମସ୍ତେ ଖୁସିରେ ଥିବା ସମୟରେ, ସବୁ ବିଷୟ ଯଥେଷ୍ଟ ପରିମାଣରେ ଥିବା ସମୟରେ ଆପଣମାନେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ଜରୁରୀ ଅଟେ। ସଙ୍କଟ ଆସିଲେ ଆମ୍ଭେମାନେ ପରମେଶ୍ୱରଙ୍କୁ ସ୍ମରଣ କରିଥାଉ। ମାନେ ବଞ୍ଚିବାର ଉପାୟ ନଥିଲେ ପରମେଶ୍ୱରଙ୍କୁ ସ୍ମରଣ କରିଥାଉ, ପରମେଶ୍ୱରଙ୍କୁ ଆମ୍ଭେମାନେ ଡାକ ପକାଇଥାଉ, ପରମେଶ୍ୱରଙ୍କୁ ଆମ୍ଭେମାନେ ମନେ ପକାଇଥାଉ। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସଙ୍କଟ ସମୟରେ ପରମେଶ୍ୱରଙ୍କୁ ଡାକିବା ଏବଂ ଯେତେବେଳେ ଆମ ଜୀବନରେ ଭଲ ବିଷୟ ଅଛି, ସେତେବେଳେ ମଧ୍ୟ ପରମେଶ୍ୱରଙ୍କୁ ଆମ୍ଭେମାନେ ଡାକିବା ଆବଶ୍ୟକ ଅଛି। ସଙ୍କଟ ଦିନରେ, ସଙ୍କଟ ଦିନରେ, ସଙ୍କଟ ଦିନରେ ପରମେଶ୍ୱର କହନ୍ତି, ମୋତେ ଡାକ, ମୋତେ ଡାକ, ମୋତେ ଡାକ, ମୋତେ ଡାକ। କେବଳ ଆପଣମାନଙ୍କ ସହିତ ପରମେଶ୍ୱର ଅଛନ୍ତି। ଯେକୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, କେବଳ ପରମେଶ୍ୱର ଆପଣମାନଙ୍କର ସାହା ଭରସା ହେବେ। ସଙ୍କଟରେ ଅଛନ୍ତି କି? ମନେ ରଖନ୍ତୁ, ପରମେଶ୍ୱର ଆପଣମାନଙ୍କୁ ଛାଡ଼ିବେ ନାହିଁ। ସଙ୍କଟରେ ଅଛନ୍ତି କି? ପ୍ରଭୁ ଆପଣମାନଙ୍କୁ ପରିତ୍ୟାଗ କରିବେ ନାହିଁ। ପରମେଶ୍ୱର ଆପଣମାନଙ୍କୁ ଉଦ୍ଧାର କରିବେ। ସାହସ ଧର, ମୁଁ ସାହସ ଧର, ମୁଁ ହିଁ ଯୀଶୁ। ଧୈର୍ଯ୍ୟ ଧର, ମୁଁ ତୁମ ସହିତ ଅଛି। ସାହସ ଧର, ମୁଁ ତୁମ ସଙ୍ଗରେ ଅଛି। ସଙ୍କଟ ଆସିଲା ବୋଲି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ବଞ୍ଚିବା ପାଇଁ କୌଣସି ବାଟ ଦେଖାଯାଉନି ବୋଲି ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ। ସଙ୍କଟ ସମୟରେ ମଧ୍ୟ ପରମେଶ୍ୱର ଆମ ସହିତ ଅଛନ୍ତି। ଶଦ୍ରକ, ମେଷକ, ଅବେଦନଗୋ ପରି କହିପାରିବା କି? ଅଗ୍ନିରେ ଆମେ ତିନି ଜଣ ଥିଲେ ବି ପରମେଶ୍ୱର ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ସେ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି ବୋଲି ସେମାନେ ସାହସ ସହିତ କହିପାରିଲେ, ସାହସ ସହିତ କହିପାରିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ଗୃହରେ, ଆପଣଙ୍କ ଘରେ ଅନେକ ଏଭଳି ଲୋକ ଥିବେ, ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭୁଲିଯିବେ, ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ପାଶୋରି ଯିବେ, ପରମେଶ୍ୱରଙ୍କୁ ମନେ ପକାନ୍ତି ନାହିଁ। ହଁ, ସଙ୍କଟ ସମୟରେ, ବିପଦ ସମୟରେ ସେମାନେ ପରମେଶ୍ୱରଙ୍କୁ ତୁଚ୍ଛ କରନ୍ତି, ପରମେଶ୍ୱରଙ୍କୁ ଘୃଣା କରନ୍ତି, ପରମେଶ୍ୱରଙ୍କୁ ସେମାନେ ବଚସା କରନ୍ତି। ପ୍ରଭୁ, ମୁଁ ତୁମକୁ ବିଶ୍ୱାସ କଲି, ପ୍ରାର୍ଥନା କରୁଛି, ଗିର୍ଜା ଯାଉଛି, ତୁମର ଆରାଧନା କରୁଛି, କାହିଁ ଆମର ପ୍ରାର୍ଥନା ଶୁଣୁନ କାହିଁକି ବୋଲି କହନ୍ତି। ଆପଣମାନେ କହିବା ପାଇଁ ଚାହେଁ, ବିପଦ ସମୟରେ, ସଙ୍କଟ ସମୟରେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଆପଣମାନଙ୍କ ମୁଖରେ ପ୍ରାର୍ଥନା ବାହାରିବାର ଅଛି, ପ୍ରାର୍ଥନା ଶବ୍ଦ ବାହାରିବାର ଅଛି, ପ୍ରାର୍ଥନା ଶବ୍ଦ ବାହାରିବାର ଅଛି। ସଙ୍କଟ ଦିନରେ, ସଙ୍କଟ ଦିନରେ ପରମେଶ୍ୱର ଆପଣମାନଙ୍କୁ କିପରି ଉଦ୍ଧାର କରିବେ, ଟିକେ ୱେଟ୍ କର, ଟିକେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର। ସୁପସାଗର କିପରି ବିଭକ୍ତ ହେଲା ଏବଂ ପରମେଶ୍ୱର କହନ୍ତି, ଆମ୍ଭେ ତୁମକୁ ଉଦ୍ଧାର କରିବା, ଉଦ୍ଧାର କରିବା। ପରମେଶ୍ୱର ଉଦ୍ଧାର କରିବେ ଆମ୍ଭମାନଙ୍କୁ। କିପରି, କେମିତି? ଜଣେ ବ୍ୟକ୍ତି ନଦୀରେ ବୁଡ଼ି ଯାଉଛି, ପହଁରିବା ଜାଣିପାରୁନି, କୂଳକୁ ଆସିବା ପାଇଁ ସେ ଯେତେ ଚେଷ୍ଟା ଲଗେଇଲେ ବି ଆସିପାରୁନି। ଯଦି ଆପଣ ପହଁରିବା ଜାଣିନାହାନ୍ତି, ନଦୀରେ ଡେଇଁବେ, ସେ ପିଲାକୁ ବଞ୍ଚେଇ ପାରିବେ କି କୁହ? ନାହିଁ, କଦାପି ନୁହଁ। ପହଁରିବା ଜଣାଥିଲେ ସିନା ସେ ପାଣିରେ ବୁଡ଼ି ଯାଉଥିବା ବ୍ୟକ୍ତିକୁ ଉଦ୍ଧାର କରିପାରିବେ, ପାଣିରେ ବୁଡ଼ୁଥିବା ବ୍ୟକ୍ତିକୁ ବାହାର କରି କୂଳକୁ ଆଣିପାରିବେ। ଆଜି ଆମ ଜୀବନରେ ପାପର ପାନ୍ଧରେ ଅଛୁ କି? ପାପରେ ବୁଡ଼ିକି ଅଛୁ କି? ପାପମୟ ଜଗତରେ ଅଛୁ କି? ପାପମୟ ଅନ୍ଧାରରେ ଅଛୁ କି? ଯଦି ଅନ୍ଧାରରେ ଅଛୁ, ରାସ୍ତା ଦେଖାଯିବ ନାହିଁ। ପାପରେ ଅଛୁ, ତାହେଲେ ବାହାରିବା ଅସମ୍ଭବ। ଈଶ୍ୱରଙ୍କ କଥା ନ ମାନିବା, ତାହାଙ୍କ ଅବାଧ୍ୟ ହେବା, ତାହାଙ୍କ କଥାକୁ ଅନାଜ୍ଞାବହତା ହେବା, ଈଶ୍ୱରଙ୍କ ଠାରୁ ଦୂରେଇ ଯିବା, ପ୍ରଭୁଙ୍କ ଠାରୁ ଦୂରେଇ ଯିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯେଉଁ ପାପର ବନ୍ଧନରେ ଅଛନ୍ତି, କେବଳ ପରମେଶ୍ୱର ହିଁ ବାହାର କରିବେ, କେବଳ ପରମେଶ୍ୱର ହିଁ ଉଦ୍ଧାର କରିପାରିବେ, ପରମେଶ୍ୱର ହିଁ ରକ୍ଷା କରିପାରିବେ। ସଙ୍କଟ ଦିନରେ ମୋତେ ଡାକ, ମୁଁ ତୁମ୍ଭକୁ ଉଦ୍ଧାର କରିବି। ପରମେଶ୍ୱର ଆମ୍ଭମାନଙ୍କୁ ଉଦ୍ଧାର କରନ୍ତି। ସଙ୍କଟ ଦିନରେ ଯେତେବେଳେ ଆପଣମାନେ ଆଣ୍ଠୁ ଭାଙ୍ଗିବେ, ପ୍ରାର୍ଥନା କରିବେ, ପରମେଶ୍ୱର ଆପଣମାନଙ୍କ ପ୍ରାର୍ଥନା ଶୁଣିବେ। ପ୍ରାର୍ଥନା ଶୁଣି ଆପଣମାନଙ୍କୁ ସମସ୍ତ ସଙ୍କଟରୁ ପରମେଶ୍ୱର ବାହାର କରିକି ପ୍ରଶସ୍ତ ସ୍ଥାନରେ ପରମେଶ୍ୱର ଆପଣମାନଙ୍କୁ ଆଣିବେ। ସମ୍ପୂର୍ଣ୍ଣ ରୂପେ ମରଣଯୁକ୍ତ ରୋଗ, ପ୍ରାଣ ଚାଲିଯିବା ବ୍ୟାଧି, ଯେକୌଣସି ରୋଗ, ଯେକୌଣସି ବ୍ୟାଧି ହେଉନା କାହିଁକି, ପରମେଶ୍ୱର ଆପଣମାନଙ୍କୁ ବାହାର କରିବେ। ବୁଧବାର ଦିନ ଏପରି ଉପବାସ ପ୍ରାର୍ଥନା ହେଉଥାଏ। ଜଣେ ମା ଆସିଥିଲେ, ହାର୍ଟ କଣା ହେଇଯାଇଥିଲା, ନିଶ୍ୱାସ ନେଇପାରୁନଥିଲେ। ସେ ମାଆକୁ କହିଲେ, ମା ଆସନ୍ତୁ ପ୍ରାର୍ଥନା, ଆସନ୍ତୁ ଆମେ ପ୍ରାର୍ଥନା କରିବୁ, ପ୍ରଭୁ ତୁମକୁ ସୁସ୍ଥ କରିବେ। ସେ ମା ପ୍ରଥମ ବୁଧବାର ଆସିଲେ, ସେକେଣ୍ଡ ବୁଧବାର ଦିନ ଆସିଲେ, ତୃତୀୟ ବୁଧବାର ଦିନ ଆସିଲେ। ପରମେଶ୍ୱର ଧୀରେ ଧୀରେ ତାହାଙ୍କ ମୁହଁରେ ଆଲୋକ ଚମକିଲା, ତାହାଙ୍କ ମୁହଁରେ ପରିବର୍ତ୍ତନ ଦେଖାଗଲା, ସମ୍ପୂର୍ଣ୍ଣ ରୂପେ ହୃଷ୍ଟପୃଷ୍ଟ ହେଇଗଲେ। ପରମେଶ୍ୱର କାର୍ଯ୍ୟ କରିବା ଆରମ୍ଭ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଙ୍କଟ ଦିନରେ ଯଦି ଆପଣମାନେ ଅଛନ୍ତି, ଈଶ୍ୱରଙ୍କୁ ଡାକନ୍ତୁ, ପରମେଶ୍ୱର ଆପଣମାନଙ୍କ ପ୍ରାର୍ଥନା ଶୁଣିବେ। କାରଣ ସେ ତୁମମାନଙ୍କୁ ପ୍ରେମ କରନ୍ତି। ତୁମର ପ୍ରାର୍ଥନା ପ୍ରତି ସେ କର୍ଣ୍ଣ ଦିଅନ୍ତି, କର୍ଣ୍ଣ ଡେରି ତୁମକୁ ସମସ୍ତ ବିପଦରୁ, ସମସ୍ତ ସଙ୍କଟରୁ ପରମେଶ୍ୱର ଉଦ୍ଧାର କରିବେ, ଉଦ୍ଧାର କରିବେ। ପରମେଶ୍ୱର ମୋତେ ଡାକ କହନ୍ତି, ସତ କଥା। ଉତ୍ତର ଦେବେ ନାହିଁ ବୋଲି ଭାବନ୍ତୁ ନାହିଁ। ଉତ୍ତର ଦେବା ପରମେଶ୍ୱର, ଉତ୍ତର ଦେବା ପରମେଶ୍ୱର। ଆମର ଆବଶ୍ୟକ ଯେତେବେଳେ ହୁଏ, ଆମ୍ଭେମାନେ ପ୍ରାର୍ଥନା କରିଥାଉ। ଆପଣମାନେ କହିବା ପାଇଁ ଚାହେଁ, ଏ ଦିନମାନଙ୍କରେ ଅନେକ ଲୋକ ବିନଷ୍ଟ ହେଉଛନ୍ତି, ଅନେକ ଲୋକମାନେ ନାଶ ହେଉଛନ୍ତି। ସେମାନଙ୍କ ପାଇଁ ଆମ୍ଭେମାନେ ପ୍ରାର୍ଥନା କରିବା ଦରକାର। ସେମାନଙ୍କ ପରିତ୍ରାଣ ପାଇଁ, ସେମାନଙ୍କ ଉଦ୍ଧାର ପାଇଁ ପ୍ରଭୁ ସେମାନଙ୍କୁ ଦୟା କରନ୍ତୁ। ବହୁତ ଲୋକ ଅଛନ୍ତି ଅନ୍ଧକାରରେ ଅଛନ୍ତି, ବହୁତ ଲୋକ ଅଛନ୍ତି ବଞ୍ଚିବାର କୌଣସି ଉପାୟ ନାହିଁ। ଅନେକ ବିଷ ପିଇ ମରିଯାଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି। ଋଣ ବାଳ ହୋଇ ସମସ୍ତେ ବିଷ ଖାଇ ଅନେକ ଏପରି ପରିବାର ଅଛନ୍ତି, ମରିଯାଉଛନ୍ତି। ଆମ୍ଭେମାନେ ସେମାନଙ୍କ ପାଖକୁ ପହଞ୍ଚିବା ଦରକାର। ସେମାନଙ୍କୁ ଆମ୍ଭେମାନେ କହିବା ଦରକାର ଅଛି, ଯୀଶୁ ତୁମକୁ ପ୍ରେମ କରୁଛନ୍ତି, ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି, ଭୟ କରନ୍ତୁ ନାହିଁ, ପରମେଶ୍ୱର ଆପଣମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ତୁମମାନଙ୍କୁ ଉଦ୍ଧାର କରିବେ। ଯୀଶୁଙ୍କ ପ୍ରେମ ବାଣ୍ଟିବା ଲୋକମାନଙ୍କୁ, ଯୀଶୁଙ୍କ ବିଷୟରେ କହିବା ଲୋକମାନଙ୍କୁ, ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି, ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି। ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜଗତ ଏପରି ବାହାରିବା ବହୁତ ମୁସ୍କିଲ। ଜଗତର ମିଛ ମାୟା ପାପରେ ବୁଡ଼ି ରହି, ବନ୍ଧା ହୋଇ ଜୀବନ ଅତିବାହିତ କରିବା ଅନେକ କ୍ଲେଶ, ଅନେକ ଦୁଃଖ, ଅନେକ କଷ୍ଟର ସଂଘର୍ଷ କରିବାକୁ ପଡ଼ୁଥାଏ। ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭେମାନେ ଆପଣା ଜୀବନରେ ଆପଣେଇବାର ଅଛି। ଜଗତ ଆଜି ସଙ୍କଟରେ ବୁଡ଼ି ଯାଇଛି। ଯେଉଁଠି ଦେଖିଲେ ଯୁଦ୍ଧ, ଯେଉଁଠି ଦେଖିଲେ ଭୂକମ୍ପ, ଯେଉଁଠି ଦେଖିଲେ ଦୁର୍ଭିକ୍ଷ, ଯେଉଁଠି ଦେଖିଲେ ହତ୍ୟା, ଯେଉଁଠି ଦେଖିଲେ ଅନ୍ୟାୟ, ଯେଉଁଠି ଦେଖିଲେ ଅତ୍ୟାଚାର, ଏ ପୃଥିବୀରେ କେଉଁଠି ବି ଶାନ୍ତି ନାହିଁ, କେଉଁଠି ବି ସମାଧାନ ନାହିଁ।
ଲୋକ ଲୋକ ହତ୍ୟା କରାକରି ହେଉଛନ୍ତି, ଦେଶ ବିରୁଦ୍ଧରେ ଦେଶ, ଜାତି ବିରୁଦ୍ଧରେ ଜାତି। ବାକ୍ୟ କହେ, ସମସ୍ତ ବିଶ୍ୱର ଅନ୍ତିମ କାଳ ସନ୍ନିକଟ। ସଙ୍କଟ ବେଳେ, ସଙ୍କଟ ସମୟରେ ଉଦ୍ଧାରକର୍ତ୍ତା ରୂପେ ପରମେଶ୍ୱର ଆମ୍ଭମାନଙ୍କ ସପକ୍ଷରେ ଠିଆ ହେବେ। ପରମେଶ୍ୱର କହନ୍ତି, ଯେତେବେଳେ ଆପଣମାନେ ସଙ୍କଟରେ ଅଛନ୍ତି, ଉଦ୍ଧାରକର୍ତ୍ତା ରୂପେ ପରମେଶ୍ୱର ଛିଡ଼ା ହେବେ, ପ୍ରଭୁ ଯୀଶୁ ଛିଡ଼ା ହେବେ, ପବିତ୍ର ଆତ୍ମା ଆପଣଙ୍କ ପାଖେ ହିଁ ରହିବେ। ତେବେ ନିଜକୁ ପରମେଶ୍ୱର ପ୍ରକଟ କରିବେ, ନିଜକୁ ପରମେଶ୍ୱର ପ୍ରକଟ କରିବେ। ତାହାଙ୍କ ମହିମା, ତାହାଙ୍କ ଗୌରବ, ତାହାଙ୍କ ପ୍ରଶଂସା କରିବା। ସଙ୍କଟ ଦିନ ଆମ ପାଇଁ ଆଶୀର୍ବାଦର ଦ୍ୱାର ଉନ୍ମୁକ୍ତ କରୁଛି। ସଙ୍କଟ ଆମ ପାଇଁ ସଙ୍କଟ ପରି ଠିଆ ହେବ ନାହିଁ। ସଙ୍କଟ ଆମ୍ଭମାନଙ୍କ ପାଇଁ ଗୋଟିଏ ଆଶୀର୍ବାଦର ଦ୍ୱାରର ଉନ୍ମୁକ୍ତ ହେବ। ଆଶୀର୍ବାଦ ଦ୍ୱାର ଉନ୍ମୁକ୍ତ ହେବ ସଙ୍କଟ ଦିନରେ। ଯଦି ସଙ୍କଟ ଅଛି, ତାହେଲେ ଆଗକୁ ଆମ ପାଇଁ ଉଦ୍ଧାର ବି ଅଛି। ଉଦ୍ଧାର ହେଲା ପରେ କ'ଣ କରିବେ ଆପଣମାନେ? ଧନ୍ୟବାଦ କରିବେ, ଗୀତ ଗାଇବେ, ତାଳି ତାଳି ଦେବେ, ପ୍ରଶଂସା କରିବେ, ଆନନ୍ଦ କରିବେ, ନୃତ୍ୟ କରିବେ, ନୃତ୍ୟ କରିବେ, ପରମେଶ୍ୱରଙ୍କୁ ପ୍ରଶଂସା କରିବେ। ସଙ୍କଟରେ ଅଛି ବୋଲି ଆଜି ଆମ୍ଭେମାନେ ଭୟଭୀତ ହେବା ଆବଶ୍ୟକ ନାହିଁ। ବିପଦରେ ଅଛି ବୋଲି ଭୟଭୀତ ହେବା ଆବଶ୍ୟକ ନାହିଁ। ସଙ୍କଟ ସମୟରେ ଆପଣମାନଙ୍କର ବିଶ୍ୱାସ କେମିତି ଅଛି? ସଙ୍କଟ ସମୟରେ ପରମେଶ୍ୱରଙ୍କ ଉପରେ ଆପଣମାନଙ୍କ ଭରସା କେମିତି ଅଛି? ସଙ୍କଟ ସମୟରେ, ବିପଦ ସମୟରେ ଆପଣମାନଙ୍କର ବିଶ୍ୱାସ ପରୀକ୍ଷା କରାଯିବ। ଆପଣମାନଙ୍କର ବିଶ୍ୱାସ କେମିତି ଅଛି ସେ ସମୟରେ? ପରମେଶ୍ୱରଙ୍କ ପ୍ରତି ଆପଣମାନଙ୍କର ପ୍ରାର୍ଥନା କେମିତି ଅଛି? ଆପଣମାନଙ୍କର ଆତ୍ମିକ ଜୀବନ କେମିତି ଅଛି? ଆପଣମାନଙ୍କ ଭରସା କେମିତି ଅଛି ସଙ୍କଟ ସମୟରେ? ସଙ୍କଟ ସମୟରେ ଯଦି ଆପଣମାନଙ୍କର ବିଶ୍ୱାସ, ପ୍ରାର୍ଥନା, ପରମେଶ୍ୱରଙ୍କ ଉପରେ ଭରସା, ପରମେଶ୍ୱରଙ୍କ ଉପରେ ନିର୍ଭର ଯଦି ରଖିଛନ୍ତି, ସେହି ସମୟରେ, ବିପଦ ସମୟରେ ଈଶ୍ୱରଙ୍କ ବାକ୍ୟ ପ୍ରକଟ ହେବ। ଈଶ୍ୱରଙ୍କ ମହିମା ସେତେବେଳେ ହିଁ ଦେଖିବେ। ପରମେଶ୍ୱର ଆପଣମାନଙ୍କ ସପକ୍ଷ ରହି ଯୁଦ୍ଧ କରିବା ପାଇଁ ଛିଡ଼ା ହେବେ। ଈଶ୍ୱରଙ୍କୁ ଦେଖିବ, ତାହାଙ୍କ ମହିମାକୁ ଦେଖିବ, ତାହାଙ୍କ ବାକ୍ୟକୁ ଦେଖିବ, ତେବେ ଆପଣମାନେ ଚୁପ୍ ରହିପାରିବେ ନାହିଁ। ପରମେଶ୍ୱରଙ୍କୁ ଧନ୍ୟବାଦ କରିବେ, ପରମେଶ୍ୱରଙ୍କୁ ଗୌରବ କରିବେ, ପରମେଶ୍ୱରଙ୍କ ପ୍ରଶଂସା କରିବେ। ଆସନ୍ତୁ, ଏ ସମୟରେ ପ୍ରାର୍ଥନା କରିବା, ଆଖି ବନ୍ଦ କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ ହଉ ପ୍ରଭୁ। ଅନୁଗ୍ରହ କଲ, ଦୟା କଲ, କୃପା କଲ। ସଙ୍କଟ ଦିନରେ ଆମ୍ଭମାନଙ୍କୁ ଉଦ୍ଧାର କରିବ। ଆମ୍ଭେମାନେ ତୁମର ମହିମା କରିବୁ। ଆମ୍ଭମାନଙ୍କୁ ଦୟା କର, ଅନୁଗ୍ରହ କର। ଯେଉଁମାନେ ସଙ୍କଟରେ ଅଛନ୍ତି, ବିପଦରେ ଅଛନ୍ତି, ସେମାନଙ୍କୁ ତୁମେ ଉଦ୍ଧାର କରିବି ବୋଲି ପ୍ରତିଜ୍ଞା କରୁଅଛ। ମୁଁ ତୁମକୁ ଉତ୍ତର ଦେବି ବୋଲି ପ୍ରତିଜ୍ଞା କରୁଅଛ। ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମୁକୁଳାଇବି ବୋଲି ପ୍ରତିଜ୍ଞା କରୁଅଛ। ତୁମ୍ଭେମାନେ ଆମର ମହିମା ପ୍ରକାଶ କରିବ ବୋଲି କହୁଛ। ଧନ୍ୟବାଦ। ଆଦର, ମହିମା, ଗୌରବ, ସମ୍ଭ୍ରମ ତୁମେ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍।